ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାମିଲ ହେବେ 24 ବିଧାୟକ। ସିଦ୍ଧରମୈୟା ସରକାରରେ 24 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ଦଳ ତରଫରୁ ଏନେଇ ତାଲିକା ଜାରି କରାଯାଇଛି। ଏଚ୍ କେ ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହ 24 ନେତା ସିଦ୍ଧରମୈୟା ସରକାରରେ ମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ପୂର୍ବରୁ 34 ମନ୍ତ୍ରୀ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ 20 ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଡେପୁଟି ସିଏମ୍ ଶିବକୁମାରଙ୍କ ସହ 8 କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। କିନ୍ତୁ ଏବେ ସୁଦ୍ଧା ବିଭାଗ ବଣ୍ଟନ ହୋଇନି। ଏନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ହାଇକମାଣ୍ଡଙ୍କ ସହ ଆଲୋଚନା ବି କରିଛନ୍ତି। କାହାକୁ କେଉଁ ବିଭାଗ ମିଳିବ ସେ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ଶେଷ ହୋଇଛି। ଆଜି ଶପଥ ଗ୍ରହଣ ପରେ ସନ୍ଧ୍ୟା ସୁଦ୍ଧା ବିଭାଗ ବଣ୍ଟନ କରାଯିବ। ନୂଆ ମନ୍ତ୍ରୀଙ୍କ ମଧ୍ୟରେ କିଛି ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥକ ବି ରହିଛନ୍ତି। କର୍ଣ୍ଣାଟକର 224 ଆସନରୁ 135ଟି ସିଟ୍ରେ ବିଜୟ ହୋଇ କଂଗ୍ରେସ ସରକାର ଗଠନ କରିଛି। ବଜ୍ରପାତରେ ଜଳିଗଲା 3 ବଖରା ଘର, 2 ଆହତ। ଆହତଙ୍କୁ କଟକ ମେଡିକାଲ ଭର୍ତ୍ତି। ବିଳମ୍ବିତ ରାତିରେ ଜଗତସିଂହପୁର କୁଜଙ୍ଗ ବରିହାଡିହା ଗାଁରେ ଘଟିଛି ଘଟଣା। ବଜ୍ରପାତରେ ରାଧେଶ୍ୟାମ ପରିଡ଼ାଙ୍କ ଘର।